ରାଜ୍ୟରେ ଆଗକୁ ଶୀତ କମିବ, ବଢ଼ିବ ରାତିର ତାପମାତ୍ରା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ପରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବଢ଼ିବାର ସମ୍ଭାବନା ରହିଛି। ଫଳରେ ଶୀତର ପ୍ରକୋପ କମ୍ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ସେଭଳି କିଛି ଜିଲ୍ଲାରେ ଆସନ୍ତା 2 ଦିନ ପାଇଁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ରହିଛି। ରାଜ୍ୟରେ ଶୀତ ଲହରୀ ମଧ୍ୟ ଜାରି ରହିଛି। ଗତକାଲି କନ୍ଧମାଳର ଜିଉଦେଗିରିରେ ସର୍ବନିମ୍ନ ତାପମାତ୍ରା ରହିଥିଲା 5.4 ଡିଗ୍ରୀ ସେଲସିୟସ୍। ସେଭଳି ଫୁଲବାଣୀରେ 7.5 ଏବଂ କୋରାପୁଟ ସେମିଳିଗୁଡ଼ାରେ ମଧ୍ୟ ପାରଦ 7.5 ଡିଗ୍ରୀ ସେଲସିୟସ୍ ରହିଥିଲା।
और मिनिमम टेम्परेचर व नाइट टेम्परेचर अगला 2 दिन में सिग्निफिकेंट चेंजेस होने का चांसेस नहीं है। 2 दिन का बाद ग्रेजुअली स्लाइटली इंक्रीजिंग टेंडेंसी व इंक्रीज होने का चांसेस है मेनी प्लेसेस में ही 2 से 3 डिग्री तक। और अगला 2 दिन में एक दो जगह करके आइसोलेटेड पॉकेट्स में फॉग भी हो सकता है मॉर्निंग आवर्स में कुछ डिस्ट्रिक्ट्स में। हमारा कालाहांडी, कंधमाल, बौद्ध, कटक, अंगुल, ढेंकानाल, जाजपुर, भद्रक ये सब डिस्ट्रिक्ट्स में ज़्यादा पॉसिबिलिटी है।
ଶୀତରେ ଥରୁଛି ସୁନ୍ଦରଗଡ଼ ଜିଲ୍ଲାର ଖଣି ଖାଦାନରେ ଭରି ରହିଥିବା କୋଇଡ଼ା ଅଞ୍ଚଳ। ଏଠାରେ ସନ୍ଧ୍ୟା ଏବଂ ସକାଳେ ପାରଦ ତଳକୁ ଖସିବା ପରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ପାହାଡ଼ ଜଙ୍ଗଲ ଭରା ଅଞ୍ଚଳ ହୋଇଥିବାରୁ ଏଠାରେ ମାତ୍ରାଧିକ ଶୀତ ଅନୁଭୂତ ହେଉଛି। ଶୀତକୁ ପ୍ରତିହତ କରିବା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ବ୍ୟାୟାମ କରୁଥିବା ଦେଖିବାକୁ ମିଳୁଛି। ଲୋକମାନେ ପ୍ରାତଃ ଭ୍ରମଣ ସାଙ୍ଗକୁ ଚା ପିଇବା ସହିତ ନିଆଁ ଜାଳି ଶୀତର ବେଶ୍ ମଜା ବି ନେଉଛନ୍ତି।